Welcome ସମସ୍ତଙ୍କୁ ଆଜିର ଏଇ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, କ'ଣ ହୁଏ ନା, ବେଳେବେଳେ ଆମକୁ ଆମ ମନ ଅନୁସାରେ ଯେତେବେଳେ ଫଳ ମିଳିଯାଏ, ଆମେ ଯାହା ଚାହୁଁଥାଉ ତାହା ମିଳେ, ବହୁତ ଖୁସି ଲାଗେ। ଆପଣଙ୍କୁ ଡେଫିନେଟଲି ଏମିତି ହେଇଥିବ, ସମସ୍ତଙ୍କ ଲାଇଫ୍ରେ ହୁଏ, ସବୁବେଳେ ହୁଏନି, ବେଳେବେଳେ ହୁଏ, ଆଉ ଯାହା ଆମେ ଚାହୁଁଥାଉ ତାହା ମିଳିଯାଏ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଷ୍ଟୋରି କହିବି ଯେଉଁଥିରେ ମନ ଅନୁସାରେ ଫଳ ମିଳିଛି, କିନ୍ତୁ କ'ଣ ହେଇଛି ନା, ଯେମିତି କହନ୍ତି ନା ଯେ ପାଖକୁ ଆସିଥିବା ଅପରଚ୍ୟୁନିଟି, ବେଳେବେଳେ ଆମେ କ'ଣ କରୁ ନା, ଆମ ପାଖକୁ ଯେଉଁ ଅପରଚ୍ୟୁନିଟି ଆସିଥାଏ ତାକୁ ଆମେ ଏଡ଼େଇ ଦେଉ, ମାନେ ଜାଣିପାରୁନି ଯେ ସେଇଟା ଆମ ପାଇଁ କେତେ ଭଲ ଅପରଚ୍ୟୁନିଟି। ଯେମିତିକି ଭାବି ନିଅନ୍ତୁ, ଆପଣଙ୍କୁ ଗୋଟେ ଜାଗାରୁ ଜବ୍ ଅଫର୍ ଆସିଛି, ଆଉ ଗୋଟେ ଜାଗାରୁ ଜବ୍ ଅଫର୍ ଆସିଛି। ଯେଉଁଠୁ ଜବ୍ ଫାର୍ଷ୍ଟ ଜିନିଷ, ଯେଉଁଠୁ ଜବ୍ ଅଫର୍ ଆସିଛି ସେଠି ଆପଣଙ୍କୁ କାମ କରିବାର ଅଛି 8 ଘଣ୍ଟା, ଆପଣଙ୍କ ସାଲେରୀ 20,000। ଆଉ ଗୋଟେ ଜାଗାରେ ଆପଣଙ୍କୁ କାମ କରିବାର ଅଛି 6 ଘଣ୍ଟା, ଆପଣଙ୍କ ସାଲେରୀ 50,000, ସରି 15,000। ତ ଏବେ ଆପଣ କେଉଁଟାକୁ ଆକ୍ସେପ୍ଟ କରିବେ ନା ସେ ଯେଉଁ 8,000 ବାଲା, ଏଇ ଯେଉଁ 8 ଆୱାର୍ସ ବାଲା, କାହିଁକିନା ସେଠି 20,000 ଆସୁଛି, 5,000 ଏକ୍ସଟ୍ରା ଆସୁଛି। ଗୋଟେ ଥରେ ଗୋଟେ ଇମାଜିନ୍ କରନ୍ତୁ, ଏଠି 6 ଆୱାର କାମ କଲେ 15,000 ମିଳୁଛି। ଥରେ ଭାବନ୍ତୁ, ସେଇ ଯେଉଁ 2 ଆୱାର୍ସ ଏକ୍ସଟ୍ରା ଏଇଠି ଆପଣ ଦେଇଥାନ୍ତେ, ସେଇ 2 ଆୱାର୍ସ ଆପଣ ଆଉ କିଛି ବି କରିକି ଆହୁରି ବେଟର୍ ଇନକମ୍ କରିଥାନ୍ତେ। ଅଛି ବହୁତ ଅପସନ୍ସ, ସେସବୁ ତ ମୁଁ ଆପଣଙ୍କୁ ଆଇଡ଼ିଆ ଦେବିନି ଏବେ, କାହିଁକିନା ଏବେ ଆମେ ଗୋଟେ ଷ୍ଟୋରି ଭିତରେ ଅଛେ। କ'ଣ ହେଇଥିଲା ପୂର୍ବ ଭିଡ଼ିଓରେ ନା, ସ୍ଥିରଜୀବୀ ଯିଏ ମେଘବର୍ଣ୍ଣର ମାନେ ଯିଏ ବିଚାରପତି, ମାନେ ସଚିବ ଯିଏ ଥିଲେ, ସେ ଗୋଟେ ପ୍ଲାନ୍ କରିଥିଲା ଆଉ ଆକର୍ଡ଼ିଂ ଟୁ the plan ସବୁ କିଛି ହେଇ ଚାଲିଥିଲା, କିନ୍ତୁ ମଝିରେ ଟିକେ ତ୍ରୁଟି ଘଟିଥିଲା। ତେଣୁ ସେଇ ତ୍ରୁଟି ଯୋଗୁଁ ବର୍ତ୍ତମାନ ସେ ନିଜେ ଚାହିଁଲା କି ଆମର ଯେଉଁ ଅରିମର୍ଦ୍ଦନ ପେଚକ ମହାରାଜ ସେମାନଙ୍କ ପାଖକୁ ଆସିବ। ଦେଖନ୍ତୁ କେମିତି ଷ୍ଟାର୍ଟ ହେଉଛି, ମାନେ ଯେଉଁଟା ମୁଁ କହିଲି ଆପଣଙ୍କୁ ଯେ ମନ ଅନୁସାରେ ଫଳଟା କେମିତି ସେଇଟା ପ୍ରୁଫ୍ ହେଇଛି ଏଠି। ଠିକ୍ ଅଛି। ତେଣୁ ଏବେ ସ୍ଥିରଜୀବୀ ଯିଏ ସେ ଆକ୍ଟିଂ କରି କରି ଅରିମର୍ଦ୍ଦନ ପାଖକୁ ଆସିଲା। ଏବେ ଅରିମର୍ଦ୍ଦନ ତାଙ୍କର ଯେଉଁ କିଛି ମାନେ ଯେମିତି ଆମର କାକ ମହାରାଜଙ୍କର ଯେମିତି ଅଲଗା ଅଲଗା ମନ୍ତ୍ରିମଣ୍ଡଳ ଥିଲେ ବି, ମାନେ ଯେଉଁମାନେ ତାଙ୍କୁ ସଲାହ ଦେଉଥିଲେ, ସଜେସନ୍ ଦେଉଥିଲେ, ସେମିତି ୟାଙ୍କର ମଧ୍ୟ 5 ଜଣ ଅଛନ୍ତି। ଜଣଙ୍କ ନାଁ ହେଉଛି ରକ୍ତାକ୍ଷ, ଜଣଙ୍କ ନାଁ କ୍ରୂରାକ୍ଷ, ଦୀପ୍ତାକ୍ଷ, ବକ୍ରନାଶ ଆଉ ପ୍ରକାର କର୍ଣ୍ଣ। ଏମିତି 5 ଜଣ ତାଙ୍କର ମଧ୍ୟ କ'ଣ ଥିଲେ, ମାନେ ଯିଏ ତାଙ୍କୁ ଆଡ଼ଭାଇସ୍ ଦେଇପାରିବେ at the time of need, ଯେତେବେଳେ ଦରକାର। ତେଣୁ ସେ କ'ଣ କରିଲେ ନା, ପଚାରିଲେ ଏଇ ଲୋକର କ'ଣ କରିବା ଆମେ, ତ ଆପଣମାନେ କୁହନ୍ତୁ। ତ ପ୍ରଥମେ ସେ ରକ୍ତାକ୍ଷକୁ ପଚାରିଥିଲା ଏବଂ ରକ୍ତାକ୍ଷଠୁ ଏଇ ଷ୍ଟୋରି ଷ୍ଟାର୍ଟ ହେଇଛି। ସେ କ'ଣ କହିଲା, ମହାରାଜ, ପ୍ରଥମ ଜିନିଷ ହେଉଛି ତ ଆମେ ଯଦି ଶତ୍ରୁକୁ ଦେଖିଲେ ତା ବଳ ନ ଆସିବା ପୂର୍ବରୁ, ସେ ବର୍ତ୍ତମାନ କ୍ଷତ ଅବସ୍ଥାରେ ଅଛି, ତେଣୁ ତା ବଳ ନ ଆସିବା ପୂର୍ବରୁ ଆମେ ତାକୁ ମାରିଦେବା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ଏମିତି ବି ହେଇପାରେ କି କୁହାଯାଏ ନା, ଲକ୍ଷ୍ମୀ ଯେତେବେଳେ ପାଖକୁ ଆସେ ଆଉ ଆମେ ତାକୁ ଯେତେବେଳେ ଏଡ଼େଇ ଦେଉ, ସେତେବେଳେ ସେ ଆମକୁ ଅଭିଶାପ ଦିଅନ୍ତି ଆଉ ଆମ ଲାଇଫ୍ରେ ସେ କେବେ ଆସନ୍ତିନି ଲକ୍ଷ୍ମୀ। ତେଣୁ ଇଏ ବର୍ତ୍ତମାନ ଆମ ପାଇଁ ଗୋଟେ ଗୋଲ୍ଡେନ୍ କ'ଣ ମାନେ କିଛି ଗୋଟେ ମାନେ ସୁନା ଭଳିଆ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଲୋକଟେ, ଇଏ ଆମ ପାଇଁ ଇମ୍ପୋର୍ଟାଣ୍ଟ କାଉଟେ, ଯେ ଆମକୁ ଆଇଡ଼ିଆ ଦେଇପାରିବ ସେମାନେ କେଉଁଠି ଅଛନ୍ତି, ସେମାନଙ୍କର ଫ୍ୟୁଚର୍ ପ୍ଲାନିଂସ୍ କ'ଣ। ତେଣୁ ଆମ ହିସାବରେ ତାକୁ ମାରିବା ବି ଉଚିତ ନୁହଁ। ତେଣୁ ତାକୁ ନେଇ ସେ ଗୋଟେ ଷ୍ଟୋରି କହିଛି, ଯେଉଁଟା ଷ୍ଟୋରିରେ ଅଛି ସୁନା ମୁଦ୍ରା ଦେଉଥିବା ସାପ, ମାନେ ସୁନା ଅଣ୍ଡା ଦେଉଥିବା ଆମର କ'ଣ ଥାଏ, ସୁନା ଅଣ୍ଡା ଦେଉଥିବା କୁକୁଡ଼ା, ସେମିତି ସୁନା ମୁଦ୍ରା ଦେଉଥିବା ଗୋଟେ ସାପର ଷ୍ଟୋରି ଏଠି ଅଛି, ଯାହାର ହେଡ଼ିଙ୍ଗ ରହିଛି ମନ ଅନୁସାରେ ଫଳ, ଆପଣ ଯାହା ଚାହୁଁଥିବେ ତାହା ଆପଣଙ୍କୁ ମିଳେ। ତେଣୁ ଏଠି କ'ଣ ହେଇଛି ନା, ଷ୍ଟୋରି ଷ୍ଟାର୍ଟ ହେଇଛି ଗୋଟେ ଚାଷୀଠେ, ଚାଷୀ ଭାଇ, ମାନେ ଆକ୍ଚୁଆଲି ସେ ଜଣେ ବ୍ରାହ୍ମଣ, ମାନେ ସେ ପେଶାରେ ବ୍ରାହ୍ମଣ, ତାଙ୍କର କିନ୍ତୁ ଇଚ୍ଛା ବହୁତ କ'ଣ କରେ ଥାଏ ନା ସେ ଚାଷ କରିବେ। ତେଣୁ ସେ ଚାଷ ବହୁତ କରନ୍ତି। ତାଙ୍କ ନାଁ ହେଉଛି ଦେବଶର୍ମା। ସେ ସିନା ବ୍ରାହ୍ମଣ, କିନ୍ତୁ ସେ ଚାଷ କରିବା ଭଲ ପାଆନ୍ତି। ତାଙ୍କର ଗୋଟେ ପୁଅଟେ ବି ଥିଲା। ସେ ତାଙ୍କ ଫ୍ୟାମିଲିକୁ ନେଇ ଗୋଟେ ଗାଁରେ ଚଳୁଥିଲେ। ତେଣୁ ସେ ଯେଉଁଠି ଚାଷ କରୁଥିଲେ, ଦିନକର ସମୟ ଖରାବେଳ ସମୟ, ଚାଷବାସ କରୁଥିଲେ, କାମଧନ୍ଦା ସରିଥିଲା, ଆସିକି ଗୋଟେ ଗଛ ମୂଳରେ ସେ ବସିକି ଆରାମ କରୁଥିଲେ। ଠିକ୍ ଅଛି। ଏବେ ଆରାମ କଲା ସମୟରେ ତାଙ୍କର ଏକଣରୁ ସେ କଣକୁ ଗୋଟେ ନଜର ପଡ଼ିଲା, ସେଠି ଗୋଟେ ହୁଙ୍କା ଟାଇପ୍ର ଅଛି, ଉଇ ହୁଙ୍କା, ଆଉ ସେ ହୁଙ୍କା ପାଖରେ ଫଣା ଟେକିକି ସର୍ପରାଜ ବସିଛନ୍ତି, ମାନେ ଯେଉଁ ଗୋଟେ ସାପ ସେଠି ଅଛି। ଠିକ୍ ଅଛି। ଏବେ ସେ ଭାବିଲା, କହିଲା ଏଇ ସାପ କ'ଣ ମୋର ଆଉ ଏଇ ଯେଉଁ ଜମିର ସେ କ'ଣ ଇଷ୍ଟ ଦେବତା କ'ଣ, ତେଣୁ ସେଇଥିପାଇଁ ସେ ସେଠି ଅଛନ୍ତି, ମୋର ତ କେବେ ନଜର ସେଠିକି ପଡ଼ିନି, ମୁଁ ଦେଖି ଯାଏ। ତେଣୁ ସେମିତି ତ ସେ ଯିବନି। ସେ କ'ଣ କଲା ନା, ଆଖପାଖରୁ କ୍ଷୀର କିଣିକି ଆଣିଲା, ସେ କ୍ଷୀର ନେଇକି ସେ ପାଖକୁ ଗଲା ଆଉ ସେଠି ସେ କହିଲା କି ଯେଉଁ ଇଷ୍ଟଦେବ ଏଇ ଜମିର, ଆଉ ମୋତେ କ୍ଷମା କରିବେ, ପ୍ରକୃତରେ ମୁଁ ଦେଖିନଥିଲି ଆପଣ ଏଠି ଅଛନ୍ତି ବୋଲି, ନହେଲେ ମୁଁ କେବେଠୁ ଆପଣଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏବେ ସେ ସାପଙ୍କୁ କ'ଣ କଲା ନା, ସେ ଯେଉଁ କ୍ଷୀର ଆଣିଥିଲା ମାଟି ପାତ୍ରରେ, ସେ ମାଟି ପାତ୍ରର କ୍ଷୀରଟା ତାଙ୍କୁ ଦେଲା। ସେ ଦେଇ ଦେଇକି ପଳେଇଲା। ସେଇଠି ସାଙ୍ଗେ ସାଙ୍ଗେ ସାପ ପିଇଲେନି। ତେଣୁ ଦେଇ ଦେଇକି ସେ ତାର କାମ ସାରିକି ଘରକୁ ଆସିଲା ଭାରି। ତାପରେ ଦିନ ଯେତେବେଳେ ସକାଳେ ସେଠିକି ଗଲା, ଦେଖିଲା ସେଇ ଯେଉଁ ମାଟି ପାତ୍ର ଅଛି ସେଥିରେ କ୍ଷୀର ଆଉ ନାହିଁ, ଆଉ ସେଥିରେ ଗୋଟେ ସୁନାର ମୁଦ୍ରାଟେ ପଡ଼ିଛି, ଗୋଟେ କଏନ୍ଟେ ସେ ଭିତରେ ପଡ଼ିଛି। ଏବେ ଇଏ ଜାଣିପାରିଲାନି ଆକ୍ଚୁଆଲି ହେଲା କ'ଣ। ତେଣୁ ସେ ଆଉ ଏତେ ମାନେ ସେ ନେଲା ସେ କଏନ୍ଟାକୁ ଖୁସିରେ, ଭାବିଲା କିଛି ଗୋଟେ କ'ଣ ହେଇଥିବ, ମେ ବି ଆଉ କେହି ଦେଇକି ଯାଇଥିବ ଭାଇ, ସାପ ମହାରାଜ ଦେଖିନାହାନ୍ତି କ'ଣ ଏମିତି ଭାବିଥିବ। ନର୍ମାଲ୍ ଜିନିଷ ଏଇଟା, ଏତେ ଜଲ୍ଦି ବିଲିଭ୍ ହୁଏନି। ତେଣୁ ସେମିତି ତା ପରଦିନ ନେଇକି ସେ କ୍ଷୀର ଏକ୍ସାଇଟମେଣ୍ଟରେ ଆଉ ଥରେ କ୍ଷୀର ଦେଲା।
ପରଦିନ ପୁଣି ଆସିଲା, ଦେଖିଲା କି ସେଠି କ୍ଷୀର ନାହିଁ, ମୁଦ୍ରା ଅଛି। ତେଣୁ ସେ କନଫର୍ମ ହେଇଗଲା ଯେ ଆକ୍ଚୁଆଲି ସର୍ପ ମହାରାଜ ତାକୁ ଆଶୀର୍ବାଦ ଦେଉଛନ୍ତି, ତା ସେବା ଯୋଗୁଁ ସେ ସନ୍ତୁଷ୍ଟ ହେଇଛନ୍ତି, ତା ଭକ୍ତି ଯୋଗୁଁ ସେ ଆଗ୍ରହ ହେଇଛନ୍ତି। ତେଣୁ ତାକୁ କ୍ଷୀର ଦେଲେ ସେ ତାକୁ ମୁଦ୍ରା ଦେଉଛନ୍ତି। ତେଣୁ ସେ ବହୁତ ଖୁସିରେ ବି ଜୀବନ କାଟିଲା। ତାକୁ ବି ସେ ଅଧିକ ଲୋଭବାନ ନଥିଲା। ତେଣୁ ସେ ବି ସାପ ମହାରାଜଙ୍କୁ ପୂଜା କରେ, ପୂଜା ବଦଳରେ ତାକୁ ଫଳ ମିଳେ। ତେଣୁ ମନ ଜାଣି ଫଳ ତାକୁ ମିଳୁଥିଲା, ଗୋଟେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳୁଥିଲା daily. No tension, no worries, କାମ କରୁଥିଲେ, ଘରକୁ ଯାଉଥିଲେ। କିନ୍ତୁ ଗୋଟେ ଦିନରେ କ'ଣ ହେଲା ନା, ତାକୁ କିଛି କାମ ଯୋଗୁଁ ବାହାରକୁ, ଗାଁ ବାହାରକୁ ଯିବାକୁ ପଡ଼ିଲା କିଛି କାମ ଯୋଗୁଁ। ତ ଏଥିଯୋଗୁଁ ଏବେ ସେ ଭାବିଲା କି ମୁଁ ଚାଷବାସ ସିନା ନ କରିଦେଲେ 2-4 ଦିନ ଚଳିଯିବ, କିନ୍ତୁ ସର୍ପ ମହାରାଜଙ୍କୁ ପୂଜା ତ କରିବାକୁ ପଡ଼ିବ, କାହିଁକିନା ତାଙ୍କ ପୂଜା ଅଧୁରା ହେଲା ମାନେ ପେଟ ଉପାସ ରହିଲେ ତ ସେ ଅଭିଶାପ ଦେବେ, ରାଗିବେ, କୋପ କରିବେ। ତେଣୁ ମୁଁ ମୋ ପୁଅକୁ ଯାଏ ଜମିରେ ଜଗେଇ ଦିଏ, ଜମିରେ ତ କାମ ନାହିଁ, ସେ ବାସ୍ ସେଠି ରହିବ, ସର୍ପ ମହାରାଜଙ୍କୁ କ୍ଷୀର ଦେବ, କ୍ଷୀର ଦେଇକି ବାସ୍ ପଳେଇ ଆସିବ, ସେଇ 5 ମିନିଟ୍ର କାମ। ତେଣୁ ସେ ଏହା କଲେ, ତାକୁ ପୁଅକୁ ବତେଇ ବୁତା ଦେଲେ, ସେ ଗଲା ଯାଇକି ପ୍ରଥମ ଦିନ ଯେତେବେଳେ ଦେଲା ସେଠି କ୍ଷୀର, ସେ ତାପର ଦିନ ଫେରି ଆସିଲା। ତାପର ଦିନ ଗଲା, ତାପର ଦିନ ସେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ତାପର ଦିନ ପୁଣି 2 ଦିନ ବିତିଗଲା। ପରେ ତା ପୁଅ 3 ନମ୍ବର ଦିନ ଭାବିଲା, କହିଲା ଆରେ ଏମିତି ମୋତେ କ'ଣ ପାଇଁ ଲାଗୁଛି, ସାପ ଥୋଡ଼ି ଗୋଟେ ଦେବ, ମାନେ ସୁନା କେଉଁଠୁ ଆଣିବ, ମୋତେ ଲାଗୁଛି ସେ ଉଇହୁଙ୍କା ଭିତରେ ସୁନା ଅଛି, ଆଉ ସେଇ ସାପ କି ଅନ୍ୟ କେହି ଲୋକ କ୍ଷୀର ନେଇକି ଖୁସିରେ ସେଇଠୁ ସୁନା ଆଣିକି ମୋତେ ଦେଉଛି। ଛୋଟ ପିଲା, ତା ମୁଣ୍ଡରେ କେତେ ବୁଦ୍ଧି। ତେଣୁ ସେ କ'ଣ କଲା ନା, ନେକ୍ସଟ ଦିନ ଗୋଟେ ବଡ଼ ବାଡ଼ିଟେ ଧରିଗଲା, କ୍ଷୀର ବି ଧରିଗଲା, କ୍ଷୀର ରଖିଲା ସେଇଠି। ସାପ ଯେତେବେଳେ ଆସିଲା ପିଇବା ପାଇଁ, ଲୁଚିକି ଥିଲା, ଯେତେବେଳେ ଆସିଲା ସାପ ପିଇବା ପାଇଁ, ତାଙ୍କ ମୁଣ୍ଡରେ ଗୋଟେ, ସର୍ପ ମହାରାଜଙ୍କ ମୁଣ୍ଡରେ ଗୋଟେ ଚୋଟ ପକାଇ, ମାନେ ଗୋଟେ ମାରିଲା, ପ୍ରହାରଟେ କଲା। ଭଗବାନଙ୍କ କାରଣ ମାନେ ଆଶୀର୍ବାଦରୁ ସାପଟି ବଞ୍ଚିକି ପଳେଇଲା, କିଛି କିଛି ଗୋଟେ ଜାଗାକୁ ଲୁଚିକି ପଳେଇଲା। ତ ସେ ଉଇହୁଙ୍କା ସେ ପିଲା ଭାଙ୍ଗିବାକୁ ଲାଗିଲା। ତ ଉଇହୁଙ୍କା ଯେତେବେଳେ ଭାଙ୍ଗିବାକୁ ଲାଗିଲା, ସେତେବେଳେ ସାପ ଆସିକି ସେ ପିଲାକୁ ରାଗରେ ଦଂଶନ କରିଦେଲା, ଆଉ ସେଠୁ ସେ ଚାଲି ବି ଗଲେ ଉଇହୁଙ୍କା ଭିତରକୁ। ଏବେ ପିଲାଟା ବହୁତ ତତ୍କ୍ଷଣାତ ମରିଗଲା ସାଙ୍ଗେ ସାଙ୍ଗେ। ତେଣୁ ଆଖପାଖ ଲୋକ ଆସିଲେ, କହିଲେ ଗ୍ୟାଦର ହେଇଗଲେ। ପିଲାର ଯେହେତୁ ତା ବାବା ଏବେ ନାହିଁ, ବାହାର ମାନେ ଗାଁକୁ ଯାଇଛି, ତାକୁ ଆଉ କିଏ ଖବର ଦେବ? ସେ ଟାଇମ୍ରେ ଥୋଡ଼ି ଟେଲିଫୋନ୍ ଥିଲା। ତେଣୁ ଏବେ ନିଜେ ସେ ଗାଁ ଲୋକ ତାର ସଂସ୍କାର ମାନେ ଶବ ସତ୍କାର କରିଦେଲେ, ପାଖ ଶ୍ମଶାନରେ ତାକୁ ପୋଡ଼ିଦେଲେ। ଏବେ ତାପର ଦିନ ଯେତେବେଳେ 4 ଦିନ ବିତିଗଲା, ତାପର ଦିନ ଯେତେବେଳେ ଆସିଲା ଆମର ବ୍ରାହ୍ମଣ ମହାଶୟ ଆସିଲେ ଦେବଶର୍ମା, ସବୁ କଥା ଶୁଣିଲା ଆଉ ବହୁତ ଦୁଃଖୀ ବି ହେଲେ, ବହୁତ କାନ୍ଦିଲେ, ତାଙ୍କୁ ବହୁତ କଷ୍ଟ ହେଲା। ମାନେ ଆଟ୍ ଏ ଟାଇମ୍ ସେ ଦୁଇଟା ବିୟୋଗ, ପୁତ୍ର ବିୟୋଗ, ଧନ ବିୟୋଗ, ଦୁଇଟା ଯାକ ସହିଲେ। ତେଣୁ ଏ ପୁତ୍ରକୁ ତ ଫେରାଇ ଆଣିପାରିବେନି। ତେଣୁ ତାପର ଦିନ ସକାଳେ ପୁଣି ଜମିକୁ କାମ ଯେତେବେଳେ କରିଗଲେ, ସେଠି ସେ ସର୍ପ ମହାରାଜକୁ କ୍ଷୀର ଦେଲେ। କିନ୍ତୁ ସର୍ପ ମହାରାଜ ଏଥର କ୍ଷୀର ପିଇଲେନି। କହିଲେ ମୁଁ ତ ପୁତ୍ରକୁ ମାରିଛି, ସେଇ ଶୋକରେ ତୁ ମୋତେ ବି କ୍ଷୀର ଦେଉଛୁ, ତେଣୁ ସେଇ ଶୋକ କ୍ଷୀର ମୁଁ ପିଇବିନି। ଆଉ ସିଏ ମୋତେ କଷ୍ଟ ଦେଇଛି, ମିନ୍ସ ତୋର ରକ୍ତ ମୋତେ କଷ୍ଟ ଦେଇଛି, ସେ ତ ପୁଅ, ତ ଶିକ୍ଷା ମୋତେ କଷ୍ଟ ଦେଇଛି, ତେଣୁ ମୁଁ ଆଉ ତୋର ସେବା ଗ୍ରହଣ କରିବିନି, ଆଜିଠୁ ତୋର ମୋର ସମ୍ପର୍କ କଟ୍। କିନ୍ତୁ ଶେଷରେ ସେ ସେଇ ହୁଙ୍କା ଭିତରୁ, ମାନେ ସେ ତାଙ୍କ ନିଜ ପକ୍ଷରୁ ସର୍ପ ମହାରାଜ ଗୋଟେ ହୀରାର ମାନେ ଗୋଟେ ଷ୍ଟୋନ୍ଟେ ତାଙ୍କୁ ସେଇଥିରେ ଦେଲେ, କ୍ଷୀର ପିଇଲେନି, ସେତିକି କରିକି ସେ ତାଙ୍କର ପଳେଇଲେ। ଇଏ ତାଙ୍କର ମୁଣ୍ଡ କାନା ହେଉଛି କି ପୁଅକୁ କଳି ଲାଗି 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 ଆସିଲା। ମନେ ମନେ ସେ ଗୋଟେ କାହାଣୀ ଭାବି ଭାବି ଆସିଲା କି ରାଜା ଯେମିତି ତାଙ୍କ ସରୋବରରେ ଆଶ୍ରୟ ନେଇଥିବା ହଂସମାନଙ୍କୁ, ସୁନା ପର ଦେଉଥିବା ହଂସମାନଙ୍କୁ ହତାଦର କଲା, ଇଗ୍ନୋର କଲା, ଅନ୍ୟ କାହା କଥାରେ ପଡ଼ିକି ନିଜ ଇଗୋକୁ ବଞ୍ଚେଇବା ଲାଗି। ତେଣୁ ସେ ଆଜି ଯେମିତି ଏତେ ଯେଉଁଠୁ ଫ୍ରିରେ ସୁନା ପାଉଥିଲା, ସୁନା ପର ପାଉଥିଲା ପ୍ରତିଦିନ ଗୋଟେ ଗୋଟେ, ତାକୁ ସେମାନଙ୍କୁ ସେ ହରେଇଲା। ସେଇଭଳିଆ ଆଜି ମୁଁ ଯେଉଁ ସାପକୁ କ୍ଷୀର ଦେଇକି ପୋଷିଥିଲି, ଯାହାଠୁ ମୋତେ ଲାଭ ମିଳୁଥିଲା, ଯାହାଠୁ ମୁଁ ସାହାଯ୍ୟ ପାଉଥିଲି, ଆଜି ସେ ବି ମୋ ପାଖେ ନାହିଁ, କେବଳ ଆଉ କେବଳ ମୋ ପୁଅ ଯୋଗୁଁ। ଠିକ୍ ଅଛି। ତେଣୁ ଏଇ ଜିନିଷକୁ ନେଇ ସେ ନିଜକୁ ବହୁତ ଖରାପ ବି ମନେ କଲା ଆଉ ଏମିତି ତାର ଲାଇଫ୍ ଚାଲିଲା। ଏ ଜିନିଷ ଆମର ରକ୍ତାକ୍ଷ କାହାକୁ କହୁଛନ୍ତି ନା ତାଙ୍କ ମହାରାଜ ଅରିମର୍ଦ୍ଦନଙ୍କୁ, ତାହା ବିଷୟରେ ନା ଏ ସ୍ଥିରଜୀବୀର କ'ଣ କରାଯିବ। ତେଣୁ ଏବେ ମହାରାଜ କ'ଣ ଡିସିସନ୍ ନେଉଛନ୍ତି ଆଣ୍ଡ ଅନ୍ୟ ଯେଉଁ ଅଛନ୍ତି ମନ୍ତ୍ରୀ ସେମାନେ କ'ଣ କ'ଣ କହୁଛନ୍ତି, ସେସବୁ ମଧ୍ୟ ଆଗକୁ ଆଗକୁ ଆମେ ଶିଖିବା। ଏଇଥିରୁ ଗୋଟେ ମୋରାଲ ଶିଖିଲେ କ'ଣ ନା, ଯେଉଁ ଜିନିଷ ଆମ ଲାଇଫକୁ ଆସୁଛି ନା, ସବୁଠୁ ସଫା ସଫା ଜିନିଷ ଭାଇ, ସାଧାରଣ ଭାଷାରେ ମୋ ଲାଙ୍ଗୁଏଜରେ କହିବି, ଅପରଚ୍ୟୁନିଟି ଯଦି ପାଖକୁ ଆସୁଛି ନା, ତାକୁ ଛାଡ଼ନ୍ତୁନି। ଏବେ ଅପରଚ୍ୟୁନିଟି ଯେମିତି ହଉ, ଅପରଚ୍ୟୁନିଟି ମିନ୍ସ ଭାଇ ଅପରଚ୍ୟୁନିଟି ଆସିଛି ମିନ୍ସ ଛାଡ଼ନି। ତୁମେ କହିବ କି ଭାଇ ମୋ ପାଖରେ 5ଟା ଅପସନ୍ ଅଛି, ମୁଁ କ'ଣ ବାଛିବି ମୁଁ ଜାଣିପାରୁନି। ସେଇ ସମୟରେ ଆପଣଙ୍କ ପାଖରେ ଯଦି ପାୱାର ଅଛି, ସମୟ ଅଛି, ତାହେଲେ ସବୁତକ ଆକ୍ସେପ୍ଟ କରୁନାହାନ୍ତି। ଧୀରେ ଧୀରେ ଦେଖିବେ ସବୁ ଜିନିଷ ଆରାମସେ ସଲ୍ଭ ହେଇଯିବ। ଆଉ ଯେଉଁଟା ଆପଣଙ୍କ ପାଖରେ ରହିବାର ଅଛି ରହିବ, କିନ୍ତୁ ଆପଣ ଯଦି ଗୋଟେ ଜିନିଷକୁ ଧରିଥିବେ, ସେ ପଳେଇଗଲେ ଏଗୁଡ଼ାକ ତ ନଥିବେ, ଆଉ ସେତେବେଳକୁ ସେମାନେ ତ ଯାଇସାରିବେନି, କାହିଁକିନା ଆପଣ ତାଙ୍କୁ ଇଗ୍ନୋର ମାରି ଦେଇଛନ୍ତି ଅଲରେଡ଼ି। ତେଣୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ପାୱାର ଅଛି, 5ଟା ଯାକ ଜିନିଷକୁ ଧରନ୍ତୁ। ଯଦି ଧରିପାରୁନାହାନ୍ତି 3ଟା ଧରନ୍ତୁ। ଏତେ ତ ଆପଣ ବିଜି ଭାଇ ନୁହନ୍ତି ନା, ବିଜି ଥିଲେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଥୋଡ଼ି ଆସିବ। ଆପଣ ପୁରା ବିଜି ଥିବେ, ଫୁଲ୍ ଅଫ୍ ସକ୍ସେସ୍ ଆପଣଙ୍କ ପାଖରେ ଥିବ, ତେଣୁ ଆପଣଙ୍କ ପାଖକୁ ଯାହା ବି ଆସିବ ଆପଣଙ୍କ ପାଇଁ ସେଇଟା ନର୍ମାଲ୍ ଲାଗିବ। କିନ୍ତୁ ଯେତେବେଳେ ଆପଣ ଫ୍ରି ଥିବେ, ଆପଣଙ୍କ ପାଖକୁ ଅପରଚ୍ୟୁନିଟି, ମୁଁ ଜାଣିଛି ଓବିୟସଲି ଯେତେ ଜଣ ମୋ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁ 23-35 ଜଣ ଲୋକ ବି, ସେମାନଙ୍କ ଡେଫିନେଟଲି ଫ୍ରି ହିଁ ଥିବେ। ଯଦି ବି କିଛି କରୁଥିବେ ଗୋଟେ କାମ ହିଁ କରୁଥିବେ, ଭଲ କାମ କରୁଥିବେ। I Hope ତେଣୁ ଅଲଗା ଯଦି କେବେ କିଛି ଅପରଚ୍ୟୁନିଟି, ଗୋଟେ ବି ଆସୁ, ଦୁଇଟା ଆସୁ, ତିନିଟା ଆସୁ, ଅପରଚ୍ୟୁନିଟି ଭାଇ ଅପରଚ୍ୟୁନିଟି ସବୁବେଳେ ତାକୁ ଆକ୍ସେପ୍ଟ କରନ୍ତୁ। ସିମ୍ପଲ୍ ମୋରାଲଟେ ଶିଖିଲେ ଅପରଚ୍ୟୁନିଟିକୁ କେବେ ହାତ ଛଡ଼ା କରିବନି, ଯେଉଁଟା ଆପଣ ଭଲସେ ଜାଣିଛନ୍ତି, ମୁଁ ବି ଜାଣିଛି। ବାସ୍ ଆଉ ଥରେ ଆପଣଙ୍କୁ ମୁଁ ରିଭାଇଜ୍ କରିଦେଲି, ରିକଲ୍ କରିଦେଲି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓର ଯାହା ମୋରାଲ ଅଛି ତାକୁ ବି ଏକଦମ ସିମ୍ପ୍ଲିଫାଇଡ଼ ୱେରେ ଆପଣଙ୍କୁ ବୁଝେଇଦେଲି, ତେଣୁ ମୋରାଲ ବି ଠିକ୍ଠାକ୍ ଲାଗିଥିବ ଆପଣଙ୍କୁ। ଏମିତି ଆଗକୁ ଆଗକୁ ଆମେ ଆହୁରି ମୋରାଲ ଶିଖିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।